ନମସ୍କାର ଦର୍ଶକ ବନ୍ଧୁ, ଆମର ଏହି ସ୍ପେଶାଲ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ମାନସୀ। ଦର୍ଶକ ବନ୍ଧୁ, ସୋସିଆଲ ମିଡିଆ ବା ସାମାଜିକ ଗଣମାଧ୍ୟମ କାହାକୁ ବି ହିରୋ କରିପାରେ ଆଉ ଜିରୋ ବି କରିପାରେ। କିନ୍ତୁ ଏହି ସୋସିଆଲ ମିଡିଆ ଏବେ ଆଶୀର୍ବାଦ ପାଲଟିଛି ବିହାର ସମସ୍ତିପୁର ଜିଲ୍ଲାର ଜଣେ ମଳିମୁଣ୍ଡିଆ ଶ୍ରମିକ ତଥା ଛାତ୍ର ଅମରଜିତ ଜେକରଙ୍କ ପାଇଁ। ନିଜ କଣ୍ଠର ଯାଦୁକୁ ୟୁଟ୍ୟୁବରେ ଅପଲୋଡ କରିବା ପରେ ଏହାକୁ ଖୁବ୍ ପ୍ରଶଂସା କରିଥିଲେ ବଲିଉଡର ଅନେକ ନାମୀଦାମୀ ସିଙ୍ଗର ତଥା କମ୍ପୋଜର। ପରେ ଇଣ୍ଡିଆନ୍ ଆଇଡଲ୍ ଭଳି ବଡ଼ ପ୍ଲାଟଫର୍ମ ମିଳିବା ପରେ ତାଙ୍କର ଭାଗ୍ୟ ବଦଳି ଯାଇଛି। ଟ୍ୟାଲେଣ୍ଟ ଥିଲେ ଏହା ବଣରେ ସୀମିତ ନ ରହି କେମିତି ମହକେ, ଏହା ଆଉ ଥରେ ପ୍ରମାଣିତ ହୋଇଛି। ଗୀତ, ସଙ୍ଗୀତ, ସ୍ୱର, ଲୟ, ତାଳ ବିଷୟରେ ଊଣା ଅଧିକ ଜାଣିଥିବା ଅନେକ ଲୋକ ଏହି ଗୀତ ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ ସେତେବେଳେ, ଯେତେବେଳେ ଏହା ସୋସିଆଲ ମିଡିଆ ପ୍ଲାଟଫର୍ମ ଛୁଇଁଲା। ଏମିତି ତ ନିଜେ ଗୀତ ଗାଇ ସୋସିଆଲ ମିଡିଆରେ ଅପଲୋଡ କରିବା ତାଙ୍କର ସଉକ ଥିଲା। ହେଲେ ସେ ଏହି ସଉକ ଯେ ତାଙ୍କୁ ବଡ଼ ବ୍ରେକ୍ ଦେବ, ସେ ନିଜେ ଜାଣିନଥିଲେ। ଏ ସୋସିଆଲ ମିଡିଆରେ ଟ୍ରେଣ୍ଡ ହେଉଥିବା ବର୍ତ୍ତମାନର ୟୁଟ୍ୟୁବ ସିଙ୍ଗର ସେନ୍ସେସନ ଅମରଜିତ ଜେକର ବିହାର ସମସ୍ତିପୁର ଜିଲ୍ଲାର ଭୱା ଗାଁରେ ଜଣେ ଅତ୍ୟନ୍ତ ଗରିବ ଛାତ୍ର। ଚାଳ ଛପର ଜରି ଟଙ୍ଗା ଘରେ ରହୁଛନ୍ତି। ଏମିତି ତ ଅମରଜିତ ପାଠ ପଢ଼ିବା ସାଙ୍ଗକୁ ଦିନ ମଜୁରିଆ, କ୍ୟାଟରିଂ କାମ କରି ନିଜ ପକେଟ ମନି ବାହାର କରନ୍ତି। ହେଲେ ଗୀତ ଗାଇବା ତାଙ୍କର ନିଶା। ସ୍ୱୟଂ ସରସ୍ୱତୀ ତାଙ୍କ କଣ୍ଠରେ ବସିଛନ୍ତି। ବିନା କୌଣସି ସଙ୍ଗୀତ ଗୁରୁଙ୍କଠାରୁ ତାଲିମ ନ ନେଇ ସେ ଗାଉଛନ୍ତି ଅତି ଚମତ୍କାର ଗୀତ।
दिल दे दिया है जान तुम्हें देंगे, दगा नहीं करेंगे सनम। हो रब दी कसम यारा, रब दी कसम, दिल दे दिया है जान तुम्हें देंगे, दगा नहीं करेंगे सनम।
ଯିଏ ଶୁଣେ ସେ ପ୍ରଶଂସା ନ କରି ରହିପାରେ ନାହିଁ। କେତେବେଳେ ନିଜ ବିଲରେ ତ ପୁଣି କେତେବେଳେ ସେଜରେ ଶୋଇଲା ବେଳେ, ପୁଣି କେତେବେଳେ ରୋଷେଇ କରୁ କରୁ ଗୀତଟିଏ ଗୁଣୁଗୁଣୁ ହେଇ ସୋସିଆଲ ମିଡିଆରେ ଅପଲୋଡ କରିବା ଅମରଜିତଙ୍କ ସଉକ ଥିଲା। ହେଲେ ଏହି ସଉକ ତାଙ୍କ ପାଇଁ ଯେ ବଡ଼ ମୌକା ଆଣିଦେବ, କିଏ ଜାଣିଥିଲା? ପ୍ରଥମେ ସୋନୁ ନିଗମ, ପରେ ସୋନୁ ସୁଦ୍, ଜୁବିନ ନଟିୟାଲ, ମନୋଜ ମୁନ୍ତାଶିର ପ୍ରଶଂସାରେ ପୋତି ପକାଇଥିଲେ। ସୋନୁ ନିଗମ କହିଲେ ଏପରି ଟ୍ୟାଲେଣ୍ଟକୁ ସୁଯୋଗ ଦେବା ନିହାତି ଦରକାର। ଆଉ ସୋନୁ ସୁଦ୍ ନିଜେ ତାଙ୍କୁ ମୁମ୍ବାଇ ଆଣି ବିଭିନ୍ନ ରିଆଲିଟି ଶୋରେ ସୁଯୋଗ ଦେବା ପାଇଁ ସମସ୍ତ ବ୍ୟବସ୍ଥା କରିଦେଲେ। ଆଉ ପଦେ ଆଗକୁ ଯାଇ ହିମେଶ ରେଶମିୟା ତାଙ୍କୁ ସିଧା ନିଜ ଷ୍ଟୁଡିଓରେ ଗୀତ ଗାଇବା ପାଇଁ ସୁଯୋଗ ଦେଲେ। ସୋନୁଙ୍କ ସାହାଯ୍ୟ ପାଇବା ପରେ ସିଧା ମୁମ୍ବାଇରେ ପହଞ୍ଚିଥିଲେ ଅମରଜିତ। ପ୍ରସିଦ୍ଧ ରିଆଲିଟି ଶୋ ଇଣ୍ଡିଆନ୍ ଆଇଡଲରେ ବଲିଉଡର ବଡ଼ ବଡ଼ ମ୍ୟୁଜିକ୍ କମ୍ପୋଜରଙ୍କ ଆଗରେ ଗୀତ ଗାଇବାର ସୁଯୋଗ ପାଇଲେ ଆଉ ସୁଯୋଗକୁ ସଦୁପଯୋଗ କରିଥିଲେ। ନିଜ କଣ୍ଠର ଯାଦୁରେ ସମସ୍ତଙ୍କୁ ମତୁଆଲା କରିଦେଲେ ଆଉ ସିଧା ପ୍ରଫେସନାଲ ଷ୍ଟୁଡିଓରେ ଗୀତ ଗାଇବାର ସୁଯୋଗ ପାଇଲେ। ଅମରଜିତଙ୍କ ପାରିବାରିକ ସମସ୍ୟା ଖୁବ୍ ଅଧିକ। ବାପା ଜଣେ ବାରିକ, ଏକ ଭଙ୍ଗା ଦଦରା ସେଲୁନରେ ଚୁଟି କାଟନ୍ତି। ନିଜେ ଅମରଜିତ ବି ଏହି ସେଲୁନରେ ଚୁଟି କାଟନ୍ତି। ଏହା ସହ ନିଜ ପକେଟ ମନି ଓ ଘର ଚଳାଇବା ପାଇଁ ନିଜେ ମଜୁରୀ ଲାଗନ୍ତି, କ୍ୟାଟରିଂ ବି କରନ୍ତି, ଯାହାର ଫଟୋ ଓ ଭିଡିଓ ସେ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ତାଙ୍କର ଏକ ସ୍ୱପ୍ନ ଅଛି ଯେ ଟଙ୍କା ରୋଜଗାର କରିଲେ ନିଜ ବାପାଙ୍କ ପାଇଁ ଏକ ଭଲ ସାଲୁନଟିଏ ତିଆରି କରିଦେବେ ଆଉ ବାପା ସେଇଠି ଚୁଟି କାଟିବେ। ଅମରଜିତ କହିଛନ୍ତି ଯେ କେବଳ ତାଙ୍କୁ ନୁହେଁ, ଯାହା ପାଖରେ ବି ଏମିତି ଟ୍ୟାଲେଣ୍ଟ ଅଛି ସେମାନଙ୍କୁ ସୁଯୋଗ ମିଳିବା ଦରକାର। ଅମରଜିତ ସୋନୁ ସୁଦଙ୍କ ସାହାଯ୍ୟ ପାଇ ଟ୍ରେନରେ ବିହାରରୁ ମୁମ୍ବାଇ ଯିବା ପାଇଁ ସୁଯୋଗ ପାଇଥିଲେ। ଏବେ ସେ ଫ୍ଲାଇଟ୍ରେ ଫେରୁଛନ୍ତି, ଯାହାର ଫଟୋ ସେ ସୋସିଆଲ ମିଡିଆରେ ଅପଲୋଡ କରିଛନ୍ତି। ଆଉ ସମସ୍ତ ବର୍ଗରେ ସେ ପାଲଟି ଯାଇଛନ୍ତି ୟଙ୍ଗ ସେନ୍ସେସନ। ଅମରଜିତ ଜେକର ଏହି ନାମଟି ଗତ କିଛି ଦିନ ଆଗରୁ ଅଜଣା ଥିଲା, କିନ୍ତୁ ନିଜ ଟ୍ୟାଲେଣ୍ଟ ଠିକ୍ ଉପଯୋଗ ସହ ସୋସିଆଲ ମିଡିଆକୁ ସଠିକ୍ ବ୍ୟବହାର କରିପାରିଲେ ଆଉ ନିଜ ଭିତରେ ଥିବା ଅନ୍ତର୍ନିହିତ ଗୁଣକୁ ବିକଶିତ କରିପାରିଲେ। ତେଣୁ ଆପଣଙ୍କ ଭିତରେ ଯଦି କିଛି ଟ୍ୟାଲେଣ୍ଟ ଅଛି, ତାହାକୁ ସାମ୍ନାକୁ ଆଣନ୍ତୁ ଆଉ ନିଜ ଭାଗ୍ୟ ନିଜେ ପରିବର୍ତ୍ତନ କରନ୍ତୁ। ତେବେ ଆଜି ତ ସମୟ ସରିଛି, ଆମର ଏହି ସ୍ପେଶାଲ ଷ୍ଟୋରିକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ରିପୋର୍ଟର୍ସ ଟୁଡେ। ରହୁଛି, ନମସ୍କାର।